ହ୍ୟାଲୋ। ଭଏସ ଅଛି? ଭଏସ ଅଛି କି?
ହଁ ସାର୍, ଆସୁଛି, ଆସୁଛି, ଆସୁଛି।
ଆଚ୍ଛା, ସ୍କ୍ରିନ୍ ସେୟାର।
ସ୍କ୍ରିନ୍ ସେୟାର ନାଇଁ ଆବାର କି? ନାଇଁ ଆବାର, ଧଲା ଦିଶୁଛି ପୁରା, ହ୍ୱାଇଟ୍ ପୁରା ହେଇଯାଇଛି।
ବ୍ଲାକ୍ ହ୍ୱାଇଟ୍ ରେ ହ୍ୱାଇଟ୍ ନା ଏବେ।
ହଁ, ହେଲା, ଇହାଦେ ଯୁଡେ ଗାଡ଼।
ହୁଁ, ଠିକ।
ହଁ।
ହ୍ୱାଇଟ୍ ବୋର୍ଡ ହିଁ ଖାଲି ଦେଇ। ତ ଦେଖ, ଯେନ୍ ଯେନ୍ ମାନେ ବି UGC ଚାହୁଁଛ ତାକୁ ହେଲା ତ ହେଲା ଗୋଟେ ପେପର 2 କାଣା ପେପର 1। और ମୋଷ୍ଟ ଅଛି କି ତାହେଲେ SSC ବାହାରବା ଲାଗି ବୋଲିକିରି ଯେନ୍ ଯେନ୍ ମାନେ ବି ଇକୋନୋମିକ୍ସ ଲାଗି କ୍ୟାରିୟର ଗଢ଼ବା ଲାଗି ଚାହୁଁଛେ।
ନେଟୱାର୍କ ପ୍ରୋବ୍ଲେମ ଅଛି।
ସେକେଣ୍ଡ ପେପର କହୁଛି, ଫାର୍ଷ୍ଟ ପେପର ତମକୁ ଜରୁରୀ ହେ JRF ନେବାର ଲାଗି ନାଇଁ ନେବାର, ସେକେଣ୍ଡ ପେପର ପୁରା NET syllabus, okay, UGC NET syllabus, SSB syllabus, even ତମ SSB syllabus କରିନେଲ ଏନଫ ଲାଗି, ଓକେ। ଯେନ୍ ମାନେ କି ନେଟ୍ ପାଇଁ ପ୍ରିପେୟାର କରୁଛ, ସମାନ ଜିନିଷ ସେ SS ତମ previous year question. Main important ଜିନିଷଟା ପ୍ରିଭିୟସ୍ ଇୟର କ୍ୱେଶ୍ଚନ ପେପର କାଣା କରବ? ପ୍ରିଭିୟସ୍ ଇୟର କ୍ୱେଶ୍ଚନ ପେପର ତୁମେ ମ୍ୟାଟର ତ ତୁମେ ଟାଇମ ଡିଭୋଟ କରିଦିଅ କି ନିଜେ କେତେ ଘଣ୍ଟା ଟାଇମ ଦବ। ଧନ୍ୟ ଜଣେ 6 ଘଣ୍ଟା ପଢୁଛି, ସେଥିର ଭିତରେ ଆଟଲିଷ୍ଟ 4 ଆୱାର୍ସ ଡିଭୋଟ କର ତୁମେ ସେକେଣ୍ଡ ପେପର ଲାଗି ବୋଲିକିରି, କିମ୍ବା ନହେଲେ 3 3, ଓକେ, ଆକର୍ଡିଂଲି ତୁମର ମାନେ କମ୍ଫର୍ଟେବଲ ଜାନିକିରି କିଏ କେମିତି କେତେ କମ୍ଫର୍ଟେବଲ ଅଛ। ତ ଫାର୍ଷ୍ଟ ମୁଇଁ ସେକେଣ୍ଡ ପେପର ଡିସ୍କସନ କରୁଛେ, ଦେନ୍ ମୁଇଁ ଫାର୍ଷ୍ଟ ପେପର କେ ଆସିମି କି ତୁମେ କେନ୍ତା କରି ପଢବ, କାଣା ଷ୍ଟ୍ରାଟେଜିଟା। ପହଲା ଜିନିଷ, ଫାର୍ଷ୍ଟ ପେପର ହଉ କି ସେକେଣ୍ଡ ପେପର ହଉ, ଫାର୍ଷ୍ଟ ହଉଛି ତୁମର ପ୍ରିଭିୟସ ଇୟର କ୍ୱେଶ୍ଚନ ପେପର। ମୁଁ କହିଦେଉଛେ, ଏଇଟା ହଉଛି ପୁରା ଇମ୍ପୋର୍ଟାଣ୍ଟ ଜିନିଷଟା। ଏଥି କାଣା ହେବ, ତୁମର ଫାଇଦା କାଣା ଅଛି ଦେଖ। ପ୍ରିଭିୟସ ଇୟର କ୍ୱେଶ୍ଚନ ପେପର ହେଲେ ତୁମେ ଯାହା ବି ପଢିଛ, ଯେତେ ବି ପଢିଛ ହେଲା, ପ୍ରିଭିୟସ ଇୟର କ୍ୱେଶ୍ଚନ ପେପର ଯଦି ଜଣେ କଷବା ହେଟାକେ ଯଦି ସିନସିୟରଲି କଷବା ବେଲେ ବି ତୁମେ ନେଟ୍ ଲଗେଇଦବ, ଓକେ। ଏଥି କାଣା ହେବା ଦେଖ, ତୁମର ମେନ୍ କରି କନସେପ୍ଟ ବିଲ୍ଡ ଅପ୍ ହେବା, ଓକେ। ତୁମର କାଣା ହେବା କି ଗୋଟେ ତୁମର ଏକ୍ସାମ ପ୍ୟାଟର୍ନ ତୁମକୁ ସୋର ମିଲବା। ତୁମର ଗୋଟେ ସୋର ମିଲବା, ବିଲ୍ଡ ଅପ୍ ହେବା ସାଙ୍ଗେ ସାଙ୍ଗେ ତୁମର ଏକ୍ସାମ ପ୍ୟାଟର୍ନ ସୋର ମିଲବା। ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହଉଛି ଏକ୍ସାମ ପ୍ୟାଟର୍ନ କେ ଜାନବାର ଲାଗି। ଏକ୍ସାମ ପ୍ୟାଟର୍ନ କେ ନାଇଁ ଜାନି ବେଲେ ତୁମେ ଆନ୍ସର ଦେଇ ନାଇଁ ପାର, ହେଲା। ଆର୍ ହେଟା ପ୍ରିଭିୟସ ଇୟର କ୍ୱେଶ୍ଚନ ପେପର ଆଗରୁ କେତେ ଥର ମାନେ କଣ୍ଡକ୍ଟ କରୁଥିଲା, କେନ୍ ଥର UGC କରୁଥିଲା, ହାତେ କାଣା କରୁଛି, କାଣା କରୁଥିଲା UGC ଏକ୍ସାମିନେସନ ଟା ତାର ପ୍ୟାଟର୍ନ ଅଲଗା ଅଛି। ସେଣ୍ଟ୍ରାଲ ବୋର୍ଡ ଅଫ ଯେନ୍ ଅଛି କି ଆମର ଯେନ୍ ଅଛି ସେଣ୍ଟ୍ରାଲ 8-10 ବର୍ଷର କଷ୍ଟ।
କେତେଟା ଜିନିଷ ତୁମର ରିପିଟେସନ ନେଇଥିସି ପୁରା। ଏବଂ ଯଦି କେତେଟା ଜିନିଷ ରିପିଟେସନ ନାଇଁ ଥିଲେ ବି ବୋଲେ ତୁମ ଲାଗି ଏଲିଜିବଲ ହେଇଯିବ। ପେପର କେ ହିଁ ଦିଅ। ଓକେ, ଦେବ। ତା ଟ୍ରିକ୍ ଅଛି। ପ୍ରିଭିୟସ୍ ଇୟର କ୍ୱେଶ୍ଚନ ପେପର ଲାଗି ଫାର୍ଷ୍ଟ ଯାହା ଅବଜର୍ଭ କରିଛେ, କା କା ଜିନିଷ କେ ଧ୍ୟାନ ଦେବା ଲାଗି ପଡବା, ମୁଁ ତମକୁ କହିଦଉଛେ। ହେଲା, ପହଲା ଦେଖ କି ନାଇଁ, ମାନେ କେନ୍ ଅଥର କାଣା ଦେଇଛି। ଓକେ, ଅଥର ଏବଂ ତାଙ୍କର କେନ୍ କେନ୍ ବହି ଲେଖିଛେ କିମ୍ବା କାଣା ତାର କନସେପ୍ଟ ରିଲେଟେଡ, ମାନେ ଯେମିତି ଫର ଏକ୍ଜାମ୍ପଲ ଦାସ କ୍ୟାପିଟାଲ କିଏ ଲେଖିଛେ? କାର୍ଲ ମାର୍କ୍ସ ହେଲା। ଓକେ, The Causes of the Nation କିଏ ଲେଖିଛେ? ଆଡାମ ସ୍ମିଥ। ଏଇଟା ହେଲା ସେ ଥିଓରି। ଥିଓରି ସାଙ୍ଗେ ଅଥର, ଅଥର ସାଙ୍ଗେ ଥିଓରି କେ ଲିଙ୍କ କରି, ଅଥର ସାଙ୍ଗେ କାଁ କରବା କି ଇୟର କେ ଲିଙ୍କ କରିଦେବା, କେନ୍ ଇୟର ଦିଆ ହେଇଛି। ଓକେ, ତ ସେଥିର୍ଲାଗି ବୋଲିକିରି ଏଥିର୍ ଲାଗି ତୁମକେ ଯେନ୍ ଯେନ୍ ଇମ୍ପୋର୍ଟାଣ୍ଟ ଜିନିଷ ମାନେ ପ୍ରିଭିୟସ୍ ଇୟର କ୍ୱେଶ୍ଚନ ପେପର କସଲା ବେଲେ ଟିକେ ଲେଖୁଥିବ କେନ୍ ଅଥର କେନ୍, ବୁଝିଲା କି ନାଇଁ? ଯେନ୍ତାକି ଫର ଏକ୍ଜାମ୍ପଲ ତୁମର କାଣା different different theory, Ricardian theory of rent, theory of rent କିଏ ଦେଇଛେ, ସେନ୍ତା ଥିବା ନା। ଓକେ, ତ ଡିଫରେଣ୍ଟ ଡିଫରେଣ୍ଟ ଯେନ୍ ଥିଓରି ମାନେ ଦେଇଛନ୍, ହେକ୍ସର ରୋଲିଂ ଥିଓରି। ତ ଯେନ୍ ଯେନ୍ ବି ଡିଫରେଣ୍ଟ ଥିଓରି ମାନେ ଅଛି, ସେଟା ମାନେ କାଁ କରସି କି କ୍ରସ୍ ମ୍ୟାଚିଂ ପକେଇ ଦେସି କ୍ୱେଶ୍ଚନ ମାନେ। ହେଲା, ବୁଝିହେଲା? ତ ଫାର୍ଷ୍ଟ ହେଲା ତୁମର କାଣା କି ନାଇଁ କି ତୁମର ମ୍ୟାଚ୍ ଦି କଲମ। ଏଥି ତୁମର କାଣା ହେଇଯିବା ପଡବା ମ୍ୟାଚ୍ ଦି କଲମର ମିନିମମ୍ ତମକୁ କହିଦେଉଛେ 15ଟାରୁ 20ଟା ଖଣ୍ଡେ କ୍ୱେଶ୍ଚନ ପାଇବ। 15ଟାରୁ 20ଟା ଖଣ୍ଡେ କ୍ୱେଶ୍ଚନ ମ୍ୟାଚ୍ ଦି କଲମ ପାଇବ ଥିବା, ଆଇଦର ତୁମର ଅଥରର ଥିବା, ଆଇଦର ଇନଷ୍ଟିଟ୍ୟୁସନର ଥିବା, କିମ୍ବା କେନ୍ସି ମାର୍କେଟ ବା କନସେପ୍ଟ ଥିବା। ଫର ଏକ୍ଜାମ୍ପଲ ତମକୁ ISLM ଦେଇ କର୍ଭଟା ହେଲା, ତମକୁ ତିନି ରେଞ୍ଜ ଦେଇନେଇଥିବା। ଏଇଟା ଗୋଟେ କେନ୍ସି ଆଉ ଏଇ ଭର୍ଟିକାଲ ପୋର୍ସନଟାକେ ଆମେ କାଁ ବୋଲସୁଁ? କ୍ଲାସିକାଲ ରେଞ୍ଜ ବୋଲସୁଁ। ଓକେ, ଆଉ ଟିକେ ଆଉ ଇଫେକ୍ଟଟା ବେଶୀ ହେବା ବୋଲି ଦେଇଦେଇଥିବ, ତ ଅପସନ ମାନେ ଦେଇଦେଇଥିବ। ଡିଫରେଣ୍ଟ କନସେପ୍ଟ ମାନେ ହେଲା କି ଡିଫରେଣ୍ଟ ଡିଫରେଣ୍ଟ ଥିଓରି ରିଲେଟେଡ ତାର କ୍ରକ୍ସ ମାନକେ କିନି ତୁମେ ଜାନବାର ଲାଗି ପେଇଯିବ ଦେଖବ। ତ ମ୍ୟାଚ୍ ଦି କଲମ ଲାଗି ସେପାରେଟ ବନ। 2 ନମ୍ବର ପଏଣ୍ଟ, 2 ଆସର୍ସନ ରିଜନ କ୍ୱେଶ୍ଚନ ହେବା କାଁ ହେଲା ଦେଇଥିବା curve is negatively slope, କର୍ଭଟା negatively slope ଦିଆହେଇଥିବା। There is marginal utility of money ହେଲା କି ଯେନ୍ସି ବି କନସେପ୍ଟ ମାନେ ଦେଇଥିବା, ତ ତମକୁ ମ୍ୟାଚ୍ ଅପ୍ କରବା। ଯଦି ଏକ୍ସପ୍ଲେନ କରୁଛେ କରବ କି ସେଟାକେ ବୋଥ ଏ ଆଣ୍ଡ ଆର୍ ତୁମର ଏସାର୍ସନ ରିଜନ ଲାଗି ଗୋଟେ କ୍ୱେଶ୍ଚନଟେ ଗଲା। ଓକେ, ଆଉ ମୁଇଁ ତମକୁ କେତେଟା PDF ପଠେଇଦେମି। ସେ PDF ରେ ତମର ଲେଖା ହେଇଛି କେନ୍ କେନ୍ ଥିଓରି କିଏ ଦେଇছে ସିକ୍ୱେନ୍ସିଆଲି। ଫର ଏକ୍ଜାମ୍ପଲ ଧରିନିଅ ପହଲା ଲ ଅଫ ଡିମାଣ୍ଡ ହେଲା, ଲ ଅଫ ଡିମାଣ୍ଡ ପରେ ତୁମର ମାର୍ଜିନାଲ ଆମର ମାର୍ଜିନାଲ ୟୁଟିଲିଟି, ତାପରେ ଲ ଅଫ ୟୁଟିଲିଟି ହେଲା। ତ ଥିଓରି ଅଫ କନଜ୍ୟୁମର ବିହେଭିୟର ତାର ସିକ୍ୱେନ୍ସିଆଲି କେନ୍ କେନ୍ ଥିଓରି ମାନେ ଡେଭଲପ କରାହେଇଛି। ଯେନ୍ତା କି ତୁମର ଥିଓରି ଅଫ କନଜ୍ୟୁମର ବିହେଭିୟର ଲାଗି ପହଲା ସାଇକୋଲୋଜିକାଲ ଲ, ତାର James Duesenberry relative income hypothesis ହେଲା, ଲାଇଫ ସାଇକେଲ ହାଇପୋଥେସିସ୍ ହେଲା କି ଦେନ୍ ତାପରେ ତୁମର ହେଲା ପରମାନେଣ୍ଟ। ତ ଏ ଯେନ୍ ସିଷ୍ଟମେଟିକାଲି ଯେନ୍ ଯେନ୍ ଥିବା, ସେ ସିଷ୍ଟମେଟିକାଲି ଦେଇଦେବ। ତାରପରେ ଆଉ ଗୋଟେ ଜିନିଷ ୱାର୍ଲଡ ବ୍ୟାଙ୍କ ହେଲା, ଏମାନଙ୍କର ସିକ୍ୱେନ୍ସ ଟିକେ ପଡ଼ିଯାଏସି କିମ୍ବା ଥରେ ପଡ଼ିଯାଏସି କି ନାଇଁ। ଧରିନିଅ ICICI bank କେବେ ହେଇଥିଲା, ICICI bank କେବେ ହେଇଥିଲା, ତାପରେ କେନ୍ ଥର ଦେବା କି ନାଇଁ, ତୁମର LIC ମାନଙ୍କଟା ଦେଇଦେବା। ହଁ, ତ ଡିଫରେଣ୍ଟ ଡିଫରେଣ୍ଟ ଇନଷ୍ଟିଟ୍ୟୁସନ ମାନଙ୍କଟା ବି ଦେଇଦେସି, ମାନେ କିଛି ନା କିଛି ସେ ଦେଇପାରବା ହେଲା। ଧରିନିଅ ୱାର୍ଲଡ କେବେ କେବେ ଏଷ୍ଟାବ୍ଲିଶ ହେଇଥିଲା ଦେଇଦେବା, ସିକ୍ୱେନ୍ସିଆଲି ଦେଇଦେଇଥିବା। ତ ହେନ୍ତା ଟାଇପର କ୍ୱେଶ୍ଚନ। ତ ସେଟା ଯେତେବେଳେ ତୁମେ ଆଇଦର ମ୍ୟାଚ୍ ଦି କଲମରେ ପେଇ ଯାଉଛ ବେଲେ ବି ଲେଖବ କି ଭଲ। କାରଣ ଗୋଟେ ଜିନିଷ କରବ, ମାଇକ୍ରୋର ଯାହା ଯାହା ଥିଓରି ଦିଆହେଇଛି, ଥିଓରି ଅଫ କନଜ୍ୟୁମର ବିହେଭିୟର ଲେଖିଦେବ, ଦୁଇ ନମ୍ବର ଥିଓରି ଅଫ କଷ୍ଟ ଲାଗି ଥିଓରି ଅଫ ଷ୍ଟ୍ରକ୍ଚର, ଯେନ୍ଟା କି ତମର ପୋଲି ମାର୍କେଟ ଷ୍ଟ୍ରକ୍ଚର ହେଲା, ରୋଡ ମଡେଲ ହେଲା, ଡିଫରେଣ୍ଟ ଡିଫରେଣ୍ଟ ତାର କ୍ରକ୍ସ ମାନେ ତ ତୁମକୁ ଲେଖିତେ ଯିବା ଲାଗି। ତ ପହଲା କାଣା ଏଟା ଆରେଞ୍ଜ କର ବୋଲିକି କହିବା ଏବଂ କୋଡ ୱାର୍ଡ ମାନେ ଆକର୍ଡିଂଲି ତମକୁ ସଲ୍ଭ କରବା ଲାଗି ପଡବ। ତ ପହଲା ଗୋଟେ ଗଲା କାଣା, ମ୍ୟାଚ୍ କର ବୋଲବା, କ୍ୱେଶ୍ଚନ ପେପର କଷିଦେଲ ବେଲେ ତୁମର କାଣା କି ହେ ଜିନିଷ ମାନେ କ୍ୱିକଲି ଦେଖୁନ୍ ସାର୍ ତୁମେ କରିପାରବ ଏବଂ ମୋର କମ୍ଫର୍ଟେବଲି ତୁମର ମାର୍କା ତାମାନେ କାଣା ହେବା କି ତୁମର ସେକେଣ୍ଡ ପେପରରେ ବେଟର ରହିପାରବା। ଏ ତାର ବାହାରେ ତୁମର ପଳେଇଲା ମେନ୍ କରି ନ୍ୟୁମେରିକାଲ ପାର୍ଟ, ତୁମର କ୍ୱେଶ୍ଚନ ରହିବା ହିଁ ରହିବା। ଓକେ, ମ୍ୟାଥମେଟିକାଲ ପାର୍ଟରେ ତୁମର କାଣା ଆସବା? ଏକରେ ମ୍ୟାଥ ଆସବା, ଡେରିଭେଟିଭ ନେ ଦେଇଥାଏ, ତାର କାଲକୁଲେସନ କର ନା କହିଥାଏ। ତମକୁ କରିଥିବା ସେଥିରେ ଇମ୍ପ୍ଲିକେସନ ଦେଇ ଦେଇଥିବା। ଫର ଏକ୍ସାମ୍ପଲ ତମକୁ ଡେରିଭେଟିଭ ଦେଇଛି, ମାର୍ଜିନାଲ ଟୋଟାଲ କଷ୍ଟ ଦେଇ ଟୋଟାଲ କଷ୍ଟର ତୁମ ଟୋଟାଲ କଷ୍ଟ ନେଇ ତମେ କାଣା ପାଇବ? ମାର୍ଜିନାଲ। ଆଉ ଗୋଟେ ତାର ମାର୍ଜିନାଲ କଷ୍ଟ।
ସାର୍, ଭଏସ ବ୍ରେକିଂ ହଉଛି, ମ୍ୟାଥମେଟିକାଲ ପାର୍ଟ ଟିକେ ଆଉଥରେ ରିପିଟ କରୁନ୍।
ହଁ, କହ କହ, ଶୁଭୁଛି, କହ କହ। ହ୍ୟାଲୋ।
ହଁ ସାର୍, ଏବେ ଅଡିବଲ।
ପ୍ରଶାନ୍ତ। ହ୍ୟାଲୋ। ହ୍ୟାଲୋ।
ହଁ ସାର୍, ଏବେ ଶୁଭୁଛେ, ବାକିରେ ମଝିରେ ବେଶୀ ବ୍ରେକ୍।
ହ୍ୟାଲୋ।
ହ୍ୟାଲୋ। ସାର୍, କଣ୍ଟିନ୍ୟୁ କରୁନ୍।
ଶୁଭୁଛି ତ?
ଆଜ୍ଞା।
ରେସ୍ପନ୍ସ ଦିଅ କି।
ସାର୍, ଶୁଭୁଛେ ସାର୍, କଣ୍ଟିନ୍ୟୁ କରୁନ୍ ସାର୍।
ଦେଖ, ଏନ୍ତା କେତେଟା ନ୍ୟୁମେରିକାଲ ତମର ହେବା ଷ୍ଟାଟିଷ୍ଟିକ୍ସ କରବା, ସେ କ୍ୱେଶ୍ଚନ ବି ପ୍ରିଭିୟସ ଇୟର କ୍ୱେଶ୍ଚନ ପେପରରୁ ହିଁ ତୁମେ ଜାନି ପକାବ କି ନାଇଁ କାଣା କ୍ୱେଶ୍ଚନ ଆସୁଛି ଏଟା। ତ ଫର ଦି ଷ୍ଟାଟିଷ୍ଟିକ, ଇକୋନୋମେଟ୍ରିକ୍ସ, ଏ ଦୁଇଟା ଲାଗି ତୁମେ ମୋଷ୍ଟଲି ପ୍ରିଭିୟସ ଇୟର ଦେଖ। ତୁମର ସିଲାବସରେ ଦେଇଛେ ବା ଇକୋନୋମେଟ୍ରିକ୍ସ ଯେନ୍ଟା ବି ସିଲାବସରେ ଦେଇଛେ, ପାର୍ଟଟା ତୁମେ ଟିକେ କ୍ଲିୟର ହେଇଯିବ। କମ ଅଛି, କିନ୍ତୁ ତିନି ଚାରିଟା, ଏ ତିନି ଚାରିଟା କ୍ୱେଶ୍ଚନ ତମକୁ ମାନେ ଯିଏ କାହେଲେ ପ୍ରିଭିୟସ ଇୟର କ୍ୱେଶ୍ଚନ ପେପର ଯଦି ଆନାଲିସିସ୍ କରିଛ, ଯଦି ବି ସେ ଆନ୍ସର ବୋଲେ ଏନ୍ତା କ୍ୱେଶ୍ଚନ ରେ ପଡିଥିବା କରି। ଓକେ, କ୍ୱେଶ୍ଚନ ଆନ୍ସର ବହୁତ ଇମ୍ପୋର୍ଟାଣ୍ଟ ଏବଂ ମ୍ୟାଥମେଟିକ୍ସ ଚାରିଟା ପାଞ୍ଚଟା କ୍ୱେଶ୍ଚନ ଏନ୍ତା ବଦରେ ଦେବା ଇ ସେକ୍ସନ କେ ନେଇକିରି। ଓକେ, ଏବଂ ଦେଖ, କାଁ ହେଲା ମୁଇଁ କହିଦେଉଛେଁ। ଦେଖ, ତୁମେ ଜଷ୍ଟ କ୍ରକ୍ସ ମାନେ ଜାନ, ସବୁଥି କ୍ରକ୍ସ ମାନେ କି ତାର ଇମ୍ପୋର୍ଟାଣ୍ଟ କାଁ କାଁ କନସେପ୍ଟ ମାନେ ଅଛି, ଗୋଟେ କି ଦୁଇଟା ପେଜରେ ତୁମେ ଲେଖ, ହେଲା, ନେଇ ଦିଅ ଆଗେ। ଏବଂ କର ତୁମେ ପରଫେକ୍ଟ କମ୍ପିଟିସନ ସାଙ୍ଗେ, ପରଫେକ୍ଟ କମ୍ପିଟିସନ କାଣା ହଉଛି ସେଟାକେ କମ୍ପେୟାର କର ତୁମେ ଅଲିଗୋପୋଲି ସାଙ୍ଗେ। ସେ କମ୍ପାରିଜନ ବେସିସଟା ହିଁ କ୍ୱେଶ୍ଚନ ପଡ୍ସ, କିଛି ନୁହଁ। ଇ ଥିଓରିରୁ ଇ ଥିଓରି କାଣା ଡିଫରେଣ୍ଟ ହେଲା, ଇ ଥିଓରି କାଁ ହେଲା ଡେଭଲପ କଲା, ତାରପରେ କାଁ ହେଲା ମଡେଲରୁ ବେଟ୍ରାଣ୍ଡ ମଡେଲଟା କାଁ ହେଲା ଡିଫରେଣ୍ଟ, ବେଟ୍ରାଣ୍ଡ ମଡେଲ ଷ୍ଟେକଲବର୍ଗ ମଡେଲଟା କାଁ ହେଲା ଡିଫରେଣ୍ଟ, ଏଇଟା କ୍ୱେଶ୍ଚନ। ମଡେଲରେ କାଣା କହେସି, ଯେତେବେଲେ n number of farm ଥିବେ ନା, ସେ ଟାଇମରେ ଯେତେବେଲେ ଇଚ୍ ଫାର୍ମ କେତେ କେତେ ପ୍ରଡ୍ୟୁସ କରିବେ ବା ପ୍ରଡକ୍ସନ କରିବେ, ସେ ତୁମର ରହେସି, ହେଲା। Your question paper ପୁରା ଥରୋଲି ଯାଅ। ଆଉ ମୁଇଁ କାଁ କରମି ଦେଖ, ନେକ୍ସଟ ଆଜି ତ ନାଇଁ, କାଲକା ତୁମ କର୍ମା କି ନି ଏନ୍ତା ଠିକ ଏନ୍ତା 9 ବଜେ ଆଡ଼େ ବା 2000 ଯେନ୍ ବି ଗଲା ଥର ଆଟେମ୍ପ୍ଟ ହେଇଥିଲା, ଗଲା ଥର ମୋର 76ଟା ରେଟ୍ ହେଇଥିଲା, ହେଲା, 100ଟା ମୋର 76ଟା ରେଟ୍ ହେଇଥିଲା ଆଉ ଦେଇଥିଲି, ହେଲା, ଓଭର କନଫିଡେଣ୍ଟ ହିସାବରେ। ତ ସେ ଇଜି କ୍ୱେଶ୍ଚନ ମାନକେ ସହଜରେ ମିଷ୍ଟେକ୍ ନାଇଁ କର। ନେଟ୍ ଟେଷ୍ଟ ପଢ଼ବା ଟିକେ ଟାଇମ୍ ଦେଇକରି ବୋଲେ କି ଆଗରୁ ଯଦି ମାନେ ପଣ୍ଡା କଥା ନାଇଁ ଆସି। ଏଇଟା ତମର ରହିଲା କାଣା, ତମର ସେକେଣ୍ଡ ପେପରର ପ୍ରିପାରେସନ। ଦେଖ, ତୁମେ ଇହାଦେ କୋର୍ସ ଯଦି ଷ୍ଟାର୍ଟ କଲ ବେଲେ ବି ତୁମେ ସାରି ନାଇଁ ପାର। ତ ତୁମେ ଗୋଟେ କାମ କର କି ତୁ ଯାହା ବି ମେଟେରିଆଲ ଅଛି, ମୁଁ ତମକୁ କଲେ କଲେ ସେୟାର କରିଦେମି ଏଥି ମୋର ଯେତେ ବି ମେଟେରିଆଲ ଅଛି। ତ ସେ ମେଟେରିଆଲ କର, ହେଲା, ଏବଂ କ୍ୱେଶ୍ଚନ ପେପର ଯାହା ଯାହା କସି ପଚ ସେଇଟା ମୁଇଁ ଯେନ୍ ମେଟେରିଆଲ ତମକୁ ପଠାବି, ସେଥି ପୁରା କ୍ରକ୍ସ ମାନେ ଦିଆହେଇଛି ହେଲା, ତମକୁ ବାଛି ଆନବାର ଅଛି। ଓକେ, ଏବଂ ସେ ଇହାଦେ ତୁମେ କମ ଜିନିଷ ପଢ, ବହୁତ ଜିନିଷକୁ କଭର ଅପ୍ କର। ଇହାଦେ ସିଚୁଏସନ ତୁମର ଏନ୍ତା ଯେହେତୁ ତୁମର ପାଖେ ଦେଖ ହାର୍ଡଲି 30 ଡେଜ୍ ଅଛି। 30 ଡେଜରେ ଯଦି ଷ୍ଟାର୍ଟ କରିବ ପଢବାର୍ ଲାଗି ବୋଇଲେ ତୁମର ପାଖେ ସମୟ ତାଠୁ ବେଟର ହେବା କି ତୁମେ ସେ 30 ଡେଜରେ ଯଦି ତୁମେ ଦିନକ ଯଦି ତୁମେ 10 କଲ କି ନି, ତାର ଇଣ୍ଟୁ 10 କଲ ବେଲେ ତୁମର କେତେ ହେଲା? 300ଟା କ୍ୱେଶ୍ଚନ ତୁମର 300ଟା କନସେପ୍ଟ ତୁମର ମନେ ରହିଲା। ତ ସେଥିର୍ଲାଗି ସେ 300ଟା କ୍ୱେଶ୍ଚନ ଯଦି ତୁମର 30ଟା ବି ଯଦି ତୁମର କ୍ୱେଶ୍ଚନ ରେଡି ହେଇছে ବୋଲେ କିନ୍ତୁ ତୁମର ନେଟ୍ ବଜେଇଦବ ବେଲେ ତୁମେ ପ୍ରିଭିୟସ କ୍ୱେଶ୍ଚନ ପେପର ମୁଇଁ ଯାହା ଜାଣିଛେ ସବୁ କ୍ୱେଶ୍ଚନ ଡିସ୍କସନ କରିଥିଲି ଯିବି ତମକୁ। ହଁ, କେତେଟା କ୍ୱେଶ୍ଚନ ତ ଡିସ୍କସନ କର୍ମା ଆମେ ନେକ୍ସଟ କ୍ଲାସ ମାନକେ ପଢିକରି, ହେଲା। ତ ଇହାଦେ ତୁମ ତ ଜାଣିଛ, ମୁଇଁ ତ ଯେହେତୁ ତାର ତୁମର ରିଲେଟିଭଲି ବେଟର ହିଁ ଜାଣି କ୍ୱେଶ୍ଚନ ବି ହେବା, ଯେନ୍ 50ଟା କ୍ୱେଶ୍ଚନ କି 100ଟା କ୍ୱେଶ୍ଚନ ପଡୁଥିବା, ସେ 50ଟାରୁ 100ଟା କ୍ୱେଶ୍ଚନ ମିନିମମ୍ 60ଟାରୁ 70ଟା ଖଣ୍ଡେ କ୍ୱେଶ୍ଚନ ସିଓର ଆସୁଥିବ। ବାକି ଯେନ୍ 30ଟା କ୍ୱେଶ୍ଚନ ଯେନ୍ କନଫ୍ୟୁଜିଂ କ୍ୱେଶ୍ଚନ ଥିବା, ସେଟାକେ ହେନ୍ତା ଆମେ ଡିସ୍କସନ କରିଦେବା। ସୋ that କାଣା ହେବା କି ତମର ପାଖେ ଟାଇମ୍ ନାନ, ତ ତୁମେ କ୍ୱେଶ୍ଚନ ମୁଇଁ ଅଲରେଡି ପଢି ସାରିଛେ, ସେ ଟ୍ରିକ୍ କେ ତୁମେ ଖାଲି ଧ୍ୟାନ ଦଉଥିବ, ହେଲା, ସେ ଜିନିଷ ମାନକେ ତୁମେ ଖାଲି ଧ୍ୟାନ ଦଉଥିବ, ହେଲା ଯେ ଏବଂ ସେଟା ଗୋଟେ ଖାତା ମାନକେ ଲେଖିତେ ଯିବ, ଗୋଟେ ଜିନିଷ ମାନକେ ଧ୍ୟାନ ଦବ। ତାହେଲେ ଫାର୍ଷ୍ଟ ତୁମେ ଆପ୍ଲାଏ କର ଏବଂ ଆଟଲିଷ୍ଟ ତୁମେ ରେଜିଷ୍ଟ୍ରେସନଟା ସାରି ଦେଇଥ। ଓକେ, ସୋ that କାଣା ହେସି କି ଦେଖ, ରେଜିଷ୍ଟ୍ରେସନ ନମ୍ବରଟେ ହେବା, ସେ ରେଜିଷ୍ଟ୍ରେସନ ନମ୍ବର ଅନୁସାରେ ହିଁ ତୁମର କାଣା ହେସି କି ନି ଅଛି। ଯଦି ଅପସନ ବେଲେ ଏକ୍ସାମ ମାନେ ତ କହି ସାରିନେଇଥିଲେ। ତ ସେ ଦୃଷ୍ଟି ଲାଗି କେତେ ଲୋକଟା ବ୍ରହ୍ମପୁର ହେଇଗଲା, କେତେ ଲୋକଟା ସମ୍ବଲପୁର। ସେ ବହି ଘିନି ଆନବ, ଯେନ୍ଟା କି ତମ ଏବଂ କାଲିର କାଲି ଆମେ କାଁ କର୍ମା, ଗଲା କ୍ୱେଶ୍ଚନ ପେପରର ଭଏସ ନାଇଁ ଆସବାର କେ?
ସାର୍, ଭଏସ ନାଇଁ ଆସବାର। ହଁ ସାର୍, ନାଇଁ, କଟ୍ ହଉଛି ଟିକେ।
ଏବେ ଆସିଲା କେଁ?
ହଁ, ଏବେ ଆସୁଛି ତ।
ଟିକେ ଇସ୍ୟୁ ଅଛି ହେଲା, ଗାଁରେ ଟିକେ ନେଟୱାର୍କ ଇସ୍ୟୁ।
ସାର୍, ଜିଓ ନାଇଁ ଚଲବାର କାଁ ବର୍ତ୍ତମାନ?
ମୁଁ କାଣା କହୁଥିଲି ଭୁଲିଗଲି। କାଣା କହୁଥିଲି?
ସାର୍, ସେ କାଲି କେନ୍ଟା ଡିସ୍କସନ୍ କରବେ, କେନ୍ ପାର୍ଟ PYQ ର?
ଡିସ୍କସନ। ଯେନ୍ଟା ହେଇଥିଲା ନେକ୍ସଟ କ୍ଲାସ। ଏବଂ କିନ୍ତୁ ମାନେ ତମକୁ ଯେତେବେଳେ କ୍ଲାସ ଓକେ, ତାରପରେ ବି ନାନ ପାର, ସେଟା ଗୋଟେ ବହୁତ ଭାଷ୍ଟ ଟପିକ ଟେ। ଫାର୍ଷ୍ଟ ତଲ ଏକାଡେମୀ ଆପରେ କ୍ଲାସେସ୍।
କଲା ସାଙ୍ଗେ ତୁମେ କାଁ କରବ, ମାନେ ଦେଖ ହୋଲ ଯାହା ଯାହା ଇମ୍ପୋର୍ଟାଣ୍ଟ କ୍ରକ୍ସ ଅଛି ହୁଏତ 3 ଘଣ୍ଟା 4 ଘଣ୍ଟା କ୍ଲାସ ପାଖେ ତମର ତ ତୁମେ ଧରିନିଅ ଗୋଟେ ଗୋଟେ ଦିନ ଟାର୍ଗେଟ କଲ, ଧରିନିଅ 3 ଘଣ୍ଟା ଆମେ ପଢା, ଗୋଟେ 3 ଘଣ୍ଟା ପହଲା teaching.
Hello sir, hello sir, hello sir. Sir, sound clear ନାଇଁ ଆସବାର ସାର୍।
ସାଉଣ୍ଡ ନାଇଁ ଆବାର କ୍ଲିୟର?
ସାର୍।
ହ୍ୟାଲୋ।
ସାର୍, ଶୁଭୁଛି।
ଏବେ ଶୁଭୁଛି?
ହଁ ସାର୍, ଏବେ ଶୁଭୁଛି।
ତୁମେ ତଲବୀର ସାର୍ଙ୍କର ଅନଏକାଡେମୀ କ୍ଲାସେସ୍ ଯିବ, ଅନଏକାଡେମୀ ସ୍ପେଶିଆଲ କ୍ଲାସେସ୍ ଯିବ ତଲବୀର ମାନେ ସବୁ और मेटल 2023। 15 ସେମାନେ କେନ୍ ଜାଗାରେ ଦେଖି ମୋର ଘରେ ଟିକେ କାମ ଥିଲା ବୋଲିକି ରେଗୁଲାର ନାଇଁ କରିପାରିଲି। ଯଦି ଯେନ୍ ନେଟୱାର୍କ ଜାଗାରେ ରହିମି ଏକା ସେ ଜାଗାରେ ପୁରା ଡିଟେଲ କଣ୍ଟିନ୍ୟୁ କରମି ଧୀରେ ଧୀରେ କରି ହେଲା। ତ ବୁଝିଲା ଏଇଟା ଫାର୍ଷ୍ଟ ପେପର ଲାଗି ସେକେଣ୍ଡ ପେପର ଲାଗି ଗଲା। ଓକେ, ଏବଂ ଗୋଟେ ଟାଇମ ଟେବୁଲ ବନ ତୁମେ। ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ ଟାଇମ 3 ଘଣ୍ଟା ବାହାର କରିପାରୁଛ, ବାହାର କର। ତୁମେ ତ ଦିନ ଭିତରେ ମତେ ଏଇଟା ଏଇଟା କରବାର ଅଛି, କ୍ରିଷ୍ଟାଲ କ୍ଲାରିଟି ଥିବାର କଥା। ଏତେ ଦିନ ଭିତରେ ମୁଁ ଏଇଟା କଭର ଅପ୍ କରବାର ଅଛି, ଏନି ହାଉ କଭର କର। ଏଇ ମାସେ ମେହନତ ତମକୁ ସବୁ ଆଡ଼କେ ଦେଖିବାର ଲାଗି ପଡବା, ଡେଫିନେଟଲି କ୍ଲିୟର ହେବ ହେଲା। କାହାର କାହାର ଡାଉଟ୍ ଅଛି ବୋଲେ ପଚର। ଏ ରିଗାର୍ଡିଂ କାହାର କାହାର ଡାଉଟ୍ ଅଛି ବୋଲେ। ହ୍ୟାଲୋ, ଶୁଭୁଛି କି ନାଇଁ ଶୁଭର ଭଏସ?
ହଁ ସାର୍, ଶୁଭୁଛି।
କାହାର କାହାର ଡାଉଟ୍ ଅଛି ବୋଲେ ପଚର ଏ ରିଲେଟେଡ୍।
ନାଇଁ ସାର୍।
ସାର୍, ଷ୍ଟାଟିଷ୍ଟିକ୍ ଆଉ ଇକୋନୋମେଟ୍ରିକ୍ସରେ କେନ୍ତା ଟାଇପର କ୍ୱେଶ୍ଚନ୍ ଆସି? ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଇନଫ୍ ଆଏ ତାର ଲାଗି।
ହେଟା first previous year question paper ଦେଖ ଏବଂ ଯେନ୍ ସିଲାବସ ଯେନ୍ଟା ଦେଇଛି, ଫର ଏକ୍ଜାମ୍ପଲ କୋଟୋସିସ୍ ଦେଇଛି।
ହଁ, କୋଟା।
ଦେଇଛି କ୍ରକ୍ସ ଟିକେ।
ବେସିକଲି ହେଲା, ବେସିକଲି ମାନେ କଣ? ଆଉ କିଛି ପଚରା? And ଥିଲା। ଯଦି ହଉଛି ଏକ୍ସଟ୍ରା ଟାଇମ ଟା।
ସାର୍, ଆକ୍ଚୁଆଲି ନେଟୱାର୍କ ଇସ୍ୟୁ ଲାଗି କିଛି ବୁଝି ନା ହବାର କି କାଲି କଣ୍ଟିନ୍ୟୁ କଲେ ଭଲ ହବା, I think.
Hello. Hello. ମାନେ ଏବେ ଶୁଭୁଛି କି ନାଇଁ?